ବର୍ଷରୁ ସାଂସଦଙ୍କ ନୂଆ ଇନିଂସ। ଦ୍ୱିତୀୟ ଥର ହାତକୁ ଦି ହାତ ହେବେ ଅନୁଭବ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ ଚର୍ଚ୍ଚା। ବର ବେଶରେ ଅନୁଭବ, ରିସେପସନରେ ଫ୍ୟାନଙ୍କ ସହ ଫଟୋ ପୋଜ୍। ଖୁବ୍ ଶୀଘ୍ର ନୂଆ ଖବରର ହେବ ଖୁଲାସା। ସୋସିଆଲ ମିଡିଆରେ ପୁରା ଆକ୍ଟିଭ ଅନୁଭବଙ୍କ ଲାଟେଷ୍ଟ ଫଟୋକୁ ନେଇ ଦାନା ବାନ୍ଧିଛି ନୂଆ ଚର୍ଚ୍ଚା। ଷ୍ଟାର ଟର୍ନ ପଲିଟିସିଆନ ଏବେ ପୁଣି ଅଲିଉଡରେ ରାଜ କରିବାକୁ ଫୁଲ୍ ଦମ୍ରେ ଥିବାବେଳେ ତାଙ୍କ ବରବେଶ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ପୁଣି ସାହାନାଇ, ଦ୍ୱିତୀୟ ଥର ବିବାହ କରୁଛନ୍ତି କି ଅନୁଭବ? ଏକଥା ଆମେ କହୁନୁ, ବରଂ ଅନୁଭବଙ୍କ ଫଟୋକୁ ନେଇ ଏପରି ଗସିପ୍ ଏବେ ଶୀତକୁ ମାତ୍ ଦେଇଛି। ଅନୁଭବଙ୍କ ଜଣେ ପ୍ରଶଂସକ ଫେସବୁକ୍ରେ ଏପରି ଫଟୋ ସେୟାର କରିବା ପରେ ସବୁଠି ହଇଚଇ। ଏମିତିକି ଫ୍ୟାନ୍ସମାନଙ୍କ ତରଫରୁ ଶୁଭେଚ୍ଛା ବାର୍ତ୍ତା ବି ଆସିଲାଣି। ତେବେ ପ୍ରକୃତରେ ଏହା ରିଅଲ ନା ରିଲ୍ର ସିନ୍, ତାହା ଏବେ ବଡ଼ ରହସ୍ୟ। ସାଂସଦ ପୁଣି ସେଲିବ୍ରିଟି, ପର୍ସନାଲ ଲାଇଫକୁ ନେଇ ଖବର ସରୁନି। ସୋସିଆଲ ମିଡିଆରେ ପ୍ରେମ ଆଉ ବର୍ଷାକୁ ନେଇ ଅନୁଭବଙ୍କ ତେର୍ଛା କଥା ପରେ ଏବେ ବରବେଶ, ଫଳରେ ଦ୍ୱିତୀୟ ବିବାହକୁ ନେଇ ଆଲୋଚନା। ଫେସବୁକ୍ ଫଟୋକୁ ଦେଖି ଅନୁଭବଙ୍କ ଫ୍ୟାନ୍ସ ଖୁସିରେ କୁରୁଳିଲେଣି। କେହି କେହି ଏହାକୁ ଲାଇକ୍ କରୁଥିବା ବେଳେ କେହି କହୁଛନ୍ତି ଫିଲ୍ମ ପ୍ରମୋସନ। ତେବେ ଗତ କିଛି ଦିନ ତଳର ଏକ ଫଟୋ ପରେ ଏବେ ଅନୁଭବଙ୍କ ବରବେଶରେ ଫଟୋ ଆଲୋଚନାକୁ ଖୋରାକ ଯୋଗାଉଛି। କିଛି ଦିନ ତଳେ ଅନୁଭବଙ୍କ ପରିବାର ସହ ଦେଖିବାକୁ ମିଳିଥିଲା ତାଙ୍କ ବାନ୍ଧବୀ ଜାଗୃତିଙ୍କ ଫଟୋ। ଏକ ଭୋଜିରେ ଅନୁଭବଙ୍କ ପରିବାର ଲୋକଙ୍କ ସହ ନଜର ଆସିଥିଲେ ଜାଗୃତି, ଯାହାକୁ ଅନୁଭବ ଓ ଜାଗୃତି ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ। ସେବେଠୁ ସମ୍ପର୍କର ନୂଆ ରୂପ ନେଇ ଚାଲିଛି ଚର୍ଚ୍ଚା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଅନୁଭବଙ୍କ ଆଇନଗତ ଲଢ଼େଇ ଚାଲିଛି ଯେ ଚାଲିଛି। ମାମଲା କୋର୍ଟରେ ବିଚାରାଧୀନ। ଏହାରି ଭିତରେ ଚର୍ଚ୍ଚା ହେଉଥିଲା ଯେ କୁଆଡ଼େ ଅନୁଭବ ଜଣେ ଅଣଓଡ଼ିଆ ମହିଳା ସାମ୍ବାଦିକଙ୍କ ପ୍ରେମରେ ପଡ଼ିଛନ୍ତି। ଏପରିକି ବର୍ଷା ବି ନାଁ ନ ନେଇ ପରୋକ୍ଷରେ ଆଣିଥିଲେ ଅଭିଯୋଗ। ହେଲେ ସବୁ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଅନୁଭବ। କହିଥିଲେ, ଆମେ କେବଳ ଭଲ ବନ୍ଧୁ। ତେବେ ପ୍ରକୃତରେ ସତ କହୁଛି କିଏ? ଏପଟେ ବର୍ଷାଙ୍କଠାରୁ ଅଲଗା ହେବାକୁ ଅନୁଭବ ଚାହୁଁଥିବା ଗତ କିଛି ଦିନର ଘଟଣାକ୍ରମକୁ ମନେହୁଏ। ସେପଟେ ସୋସିଆଲ ମିଡିଆରେ ସେମିତି କିଛି ମେସେଜ ଆସେ। ତେବେ ନିଷ୍କର୍ଷ ପାଇଁ ଅପେକ୍ଷା କରିବାକୁ ହେବ। ଅନୁଭବଙ୍କ ବରବେଶର ସତ କାହାଣୀ ଆଗକୁ ଆସିବ। Bureau report, Pramayee news7.com।